ପ୍ରତିବାଦ କଲେ ପୋଲିସ ଦେଉଛି ଧମକ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଜୋଲହରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡବନ୍ଦ ଗ୍ରାମ ନିକଟରେ ଥିବା ମେସର୍ସ ଶ୍ରୀ ମେଟାଲିକ୍ ଲିମିଟେଡ଼ ନିକଟରେ ପ୍ରଭାବିତ ହେଉଥିବା ସମସ୍ତ ଅଞ୍ଚଳବାସୀ ସରପଞ୍ଚ ନରେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ 7 ଦଫା ଦାବି ନେଇ ଗତ 10 ଦିନ ଉର୍ଦ୍ଧ୍ୱରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ଆସୁଥିଲେ। କିନ୍ତୁ ଗତ 25 ତାରିଖ ଦିନ ହଠାତ୍ ଦେଖିବାକୁ ମିଳିଥିଲା କମ୍ପାନୀର ଦାଦାଗିରି। ସ୍ଥାନୀୟ ଅଞ୍ଚଳରୁ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଆଣି ଧାରଣାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ କମ୍ପାନୀ ଗ୍ରାମବାସୀଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବା ଦେଖିବାକୁ ମିଳିଛି। ଅଞ୍ଚଳର ବାସୀମାନଙ୍କ କହିବା ଅନୁଯାୟୀ, ସମସ୍ତ ପଞ୍ଚାୟତବାସୀ ପକ୍ଷରୁ ପୂର୍ବରୁ ହୋଇଥିବା ଖଣି ସମ୍ପ୍ରଦାୟ ଜନଶୁଣାଣି କମ୍ପାନୀ ପ୍ରଭାବିତ ଲୋକଙ୍କୁ ନିଯୁକ୍ତି ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଶ୍ରୀ ମେଟାଲିକ ଲୌହ ଖଣିରେ ଉପତ୍ୟକାରେ ଖଣିଜ ବେପାର କରି ଭରପୁର ଫାଇଦା ଉଠାଉଥିବା ବେଳେ ଖଣି ଖାଦାନ ଅଞ୍ଚଳର ମୂଳ ବାସିନ୍ଦାକୁ କାର୍ଯ୍ୟ ମିଳୁନାହିଁ। ମୁଖ୍ୟତଃ ବର୍ତ୍ତମାନ ଖଣି ପ୍ରଭାବରେ ଜୀବଜନ୍ତୁ ଅସ୍ତବ୍ୟସ୍ତ ହୋଇ ଅଧରାତିରେ ଗାଁ ମୁହାଁ ହୋଇ ଅନେକ ବାସଗୃହକୁ ଭାଙ୍ଗି ଚାଲିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଶ୍ରୀ ମେଟାଲିକ ଖଣି କମ୍ପାନୀ ପ୍ରଭାବିତ ଗ୍ରାମର ଲୋକମାନଙ୍କୁ ନିଯୁକ୍ତି କି କୌଣସି କାମଧନ୍ଦା ଦେଉନାହିଁ। ବାହାର ରାଜ୍ୟର ଲୋକଙ୍କୁ ଏଠାରେ ସ୍ଥାୟୀ ଓ ଅସ୍ଥାୟୀ ଭାବେ କାର୍ଯ୍ୟ ଲଗାଉଛି। କମ୍ପାନୀ ବାରମ୍ବାର ଏଠାକାର ନିରୀହ ବାସିନ୍ଦାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ମୁହଁ ଖୋଲିବାକୁ ଦେଉନାହିଁ। ଯିଏ ଏଠି ପ୍ରତିବାଦ କରିବ, ପ୍ରଶାସନ ତାକୁ ଧମକ ଦେଉଛନ୍ତି। ଏହି ଅଞ୍ଚଳରେ କମ୍ପାନୀର ମାଳ ମାଳ ଟ୍ରକ୍ ଚାଲୁଥିବା ହେତୁ ଧୂଳି ଧୂଆଁରେ ଏ ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସାଧାରଣତଃ ଏଠାକାର ପ୍ରଭାବିତ ଲୋକ ପ୍ରତ୍ୟେକ ଦିନ ବାଧ୍ୟ ହୋଇ ଧୂଳି ମିଶ୍ରିତ ଖାଦ୍ୟ ଖାଇ ଅନେକ ରୋଗର ଶିକାର ହେଉଥିବା ପୂର୍ବରୁ ନଜର ରହିଛି। ଏହିଭଳି ନିତିଦିନିଆ ବିଭିନ୍ନ ସମସ୍ୟାକୁ ନେଇ ପ୍ରଭାବିତ ସ୍ଥାନୀୟ ବାସିନ୍ଦା ଶ୍ରୀ ମେଟାଲିକ ଖଣିର ଶାନ୍ତିପୂର୍ଣ୍ଣ ଭାବରେ ନିରୀହ ଆଦିବାସୀମାନଙ୍କ ହକ୍ ପାଇଁ ଯେତେବେଳେ ପ୍ରତିବାଦ କରନ୍ତି, କମ୍ପାନୀ ପୋଲିସ ହାତବାରିସି ସାଜି ଲୋକଙ୍କୁ ଠକି ଚାଲିଛି। ତେବେ କମ୍ପାନୀ ତରଫରୁ ଏ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ଜୁ ମୁଣ୍ଡା, କଳବନ୍ଦ ବାସିନ୍ଦା। ଆମର ସେଇ ବସିଥିନୁ, ସେଇ ପାଲରେ ବସିଥିନୁ। ଆମର କାହାର ଝଗଡ଼ା ନାହିଁ, ଜାଣ୍ଟି ନାହିଁ, ବସିଥିନୁ। ତାପରେ ସେଇ ଝିଅ ପୁଅ ଆସିକିନା ଗଇଁଠା ଫଇଁଠା ମାରିଲେ ଆଉ ମାରାପିଟା କଲେ। ଆମେ ଖାଲି ଏମିତି ବସିଛି, ଆଉ ଚାପଡ଼ ମାରିଲେ, ଆଉ ଏଇ ପିଠିରେ ପିଟିଲେ, ଆଉ ରକ୍ତ ବାହାରିଲେ।
ତମର ମୁଣ୍ଡ ଫାଟି
ମୁଁ ମୁଣ୍ଡ ଫଟେଇ ଦେଲେ।
ମୋର ନାଁ ହେଉଛି ଗୋପାଳ ଚାତାର। ଆମର ଘର ହେଉଛି କଡ଼ବନ୍ଦ। ଆମର ଏଇ କଡ଼ବନ୍ଦ ଏରିଆରେ ଯାଉଛି ବୋଲିକରି ଆମେ ଏଠି ଦାବି କରତେ ପାଇଁ ଆମେ ବସିଥିନୁ। 10-15 ଦିନ ହେଇଗଲାନି ଆମେ ଏଠି ବସିକରି ରହିନୁ। ହେଲେ ସୁଦ୍ଧା ବି ମାଲିକ ମାଇନ୍ସ ବାଲାକୁ ଲେଟର୍ ଦେନୁ। ହେଲେ ସୁଦ୍ଧା ବି ଲେଟର୍ ଦେଇକରି ବି ଆମକୁ କିଛି ଗୋଟେ ଉତ୍ତର ଗୋଟେ ଦେଲେ ନାହିଁ। ଆଉ ମାଇନ୍ସ ଗୁଡ଼ା ଲୋକମାନେ ସେ ଗୁଣ୍ଡାମାନଙ୍କୁ ସେମାନଙ୍କୁ ବଟେଇ ଦେଇକରି ଆମକୁ ମାରାପିଟା କରିଦେଲେ।
ମୁଁ ଜଲହରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ମୁଣ୍ଡା। ଗୋଟେ ଦିନ ଟୋଟାଲ୍ କମ୍ପାନୀକୁ ବନ୍ଦ କରାହେଇଥିଲା। ବନ୍ଦ କରାହେଲା ପରେ ସେମାନେ ରିକ୍ୱେଷ୍ଟ କଲେ ଆମକୁ ଯେ ମାଇନ୍ସଟା ଚାଲୁ ଆଉ ତୁମେ ଟ୍ରାନ୍ସପୋର୍ଟିଂ ବନ୍ଦ କରିଦିଅ। ତ ଆମେ ସେଇ ହିସାବରେ ଟ୍ରାନ୍ସପୋର୍ଟିଂ ବନ୍ଦ କରି ଆରାମ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। କିନ୍ତୁ ଗତକାଲି ବିନା ନୋଟିସ୍ରେ ଆମକୁ ବିନା ନ ଜଣେଇକି ବିନା କାରଣରେ କାଲି କମ୍ପାନୀ ତାର ବୋଧେ କମ୍ପାନୀ ତାର ଗୁଣ୍ଡାମାନଙ୍କୁ ପଠେଇଥିଲା। ଗୁଣ୍ଡାମାନଙ୍କୁ ପଠେଇକି ଆମ ଯେଉଁ ଲୋକମାନେ ଧାରଣା ଦେଇକି ବସିଥିଲେ ତାଙ୍କୁ ସେ ମାରପିଟ କରିଛି। ମାରପିଟ କଲା ଫଳରେ କିଛି ଲୋକ କ୍ଷତ ବିକ୍ଷତ ହେଇଛନ୍ତି, କାହାକୁ ମୁଣ୍ଡରେ ବାଜିଛି, କାହା ହାତ ମୋଡ଼ି ଦେଇଛନ୍ତି। ସେ ପିଲା ଯେଉଁ ଗୁଣ୍ଡାମାନେ ଆସିଥିଲେ, ଗୁଣ୍ଡା ପିଲାମାନେ ଯେଉଁମାନେ ଆସିଥିଲେ, ସେମାନେ ଲୋକଙ୍କର ହାତ ମୋଡ଼ି ମୁଡ଼ା ଦେଇଛନ୍ତି, ଲେଡ଼ିଜ୍ମାନଙ୍କୁ ବି ମାନି ନାହାନ୍ତି। ପ୍ରଶାସନ ଆସିଥିଲା, କିନ୍ତୁ ସେ ସେତେ ଯାଇ କିଛି କରିନଥିଲା।
ନମସ୍କାର, ମୋ ନାଁ ହେଉଛି ମୀନା ମୁଣ୍ଡା। ମୁଁ ଖଣ୍ଡବନ୍ଧର ୱାର୍ଡ଼ ମେମ୍ବର ହେଇଥିଲା ଆଜ୍ଞା। କାମ ପାଇଁ ଏଠି ଆମେ ବସିଥିଲୁ ଆଉ 10-15 ଦିନ ହେଇଗଲାନି, ହେଲେ ଆମକୁ କିଛି ବି ହେଇନି। ଆଉ କିନ୍ତୁ କାଲି ଯେଉଁ ଆମେ ଆସିଥିଲୁ ଏଠି ହଠାତ୍ ନେଇ ମାରପିଟ କଲେ।
ଚନ୍ଦ୍ର ପାତ୍ର, ଜଲହରୀ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର। କାଲି ଆମେ ଆକ୍ଚୁଆଲି ଆମର ଏଠି ଦୀର୍ଘ ଦିନ ହେଲା ଆମେ ଶ୍ରୀମେଟାଲି କର୍ତ୍ତୃପକ୍ଷକୁ ଆମେ ଗୋଟେ ଲେଟର୍ ଦେଇଥିଲୁ, ଯେଉଁଥିରେ କି ଆମର ନିଯୁକ୍ତିଟା ଆମ ବେସିକ୍ ନିଡ଼୍ ଯାହା ଥିଲା, ଆମ ସବୁ ଟାଇପ୍ର ଯେଉଁ ଥିଲା ଜିନିଷ ଗୁଡ଼ା, ତାଙ୍କୁ କମ୍ପାନୀ ବାଲାକୁ ଶ୍ରୀ ମେଟାଲ ଖଣି କର୍ତ୍ତୃପକ୍ଷଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଗୋଟେ ଲେଟର୍ଟେ ଦେଇଥିଲୁ ଯେ ଆମର ଯାହା ବି ଡିମାଣ୍ଡ ଅଛି ସେଇଟାକୁ ଫୁଲଫିଲ୍ ଅପ୍ କରିବ ବୋଲି ତାଙ୍କୁ କୁହାହେଇଥିଲା। କିନ୍ତୁ ସେ ଯାହାକୁ ତ ସେ ଆମେ ତାଙ୍କୁ ଦେଇଥିଲୁ ଲେଟର୍ ଦେଇକି 10 ଦିନ ଟାଇମ୍ ମାଗା ହେଇଥିଲା ତାଙ୍କୁ। 10 ଦିନ ଭିତରେ ଯାହା ବି ଆପଣ ଡିସିସନ୍ ନେବେ, ସେଇଟାକୁ ଆମ ଆସିକି ଆମ ଲୋକଙ୍କ ଭିତରେ ସେଇଟାକୁ ଆପଣ ଡିସ୍କସନ୍ କରିବେ, କ'ଣ ଡିମାଣ୍ଡ ଫୁଲଫିଲ୍ ହେବ ସେଇ ବିଷୟରେ ଆପଣଙ୍କୁ କହିବେ ବୋଲି। ତ ଯେଉଁ କମ୍ପାନୀ ବାଲା ତାଙ୍କୁ ଆମେ 10 ଦିନ ଟାଇମ୍ ମାଗିଥିଲୁ, ସେ 10 ଦିନ ଟାଇମ୍ ଭିତରେ ସେ ଆଉ ସେ କିଛି କଲେନି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।